କାଲି 16 ବର୍ଷୀୟ ଝିଅକୁ ଦୁଷ୍କର୍ମ କରିଥିଲେ, ଆଜି ଦୁଇ ଜଣକୁ ମିଳିବ ଫାଶୀ। 16 ବର୍ଷୀୟ ଝିଅ କାନ୍ଦୁଥିଲା, ଛାଡ଼ିଦେବା ପାଇଁ ଦୁଇ ଯୁବକଙ୍କୁ ନେହୁରା ହେଉଥିଲା, କିନ୍ତୁ ନାବାଳିକା ଝିଅକୁ ଉଠାଇ ଆଣିଥିଲେ। ଏହି ଜଙ୍ଗଲ ଭିତରେ ଶୁଆଇ 16 ବର୍ଷୀୟ କଅଁଳ ଝିଅକୁ ଦୁଷ୍କର୍ମ କରି କରି ହତ୍ୟା କରିଥିଲେ। କିନ୍ତୁ ଆଜି ଏହି ଦୁଇ ନୃଶଂସ ଦୁଷ୍କର୍ମକାରୀକୁ କୁଆଡ଼େ ମିଳିବାକୁ ଯାଉଛି ଫାଶୀ ଦଣ୍ଡ। ଦର୍ଶକ ବନ୍ଧୁ, ଟିକେ ଏଇ 16 ବର୍ଷୀୟ ଝିଅକୁ ଦେଖିନିଅନ୍ତୁ, ଯାହାର ନାଁ ହେଉଛି ରିନୁ, ଯିଏକି ଘରୁ ଟ୍ୟୁସନକୁ ପାଠ ପଢ଼ିବାକୁ ଯାଉଥିଲା। କିନ୍ତୁ ପାଠ ପଢ଼ିବା ବାହାନାରେ ଝିଅ କୁଆଡ଼େ ଏହି ବିଜୟ ନାମକ ପୁଅକୁ ପ୍ରେମ କରୁଥିଲା। ପୁଅ ମଧ୍ୟ ଝିଅକୁ ପ୍ରେମ କରୁଥିଲା। କିନ୍ତୁ ଝିଅ ପୁଅକୁ ବିବାହ କରିବାକୁ ସ୍ୱପ୍ନ ଦେଖୁଥିବା ବେଳେ ପ୍ରେମିକର ସ୍ୱପ୍ନ କିନ୍ତୁ ଟିକେ ଅଲଗା ଥିଲା। ପ୍ରେମିକ ଭାବିଥିଲା, ଝିଅକୁ ପ୍ରେମ କରିବି, ଝିଅ ସହିତ ଶାରୀରିକ ସମ୍ପର୍କ ରଖିବି, ପରେ ଝିଅକୁ ଛାଡ଼ିଦେବି। କିନ୍ତୁ ପ୍ରେମିକା ଯେତେବେଳେ ପ୍ରେମିକକୁ ବିବାହ କରିବାକୁ ବାଧ୍ୟ କରିଥିଲା, ସେତିକି ବେଳେ ପ୍ରେମିକ କୁଆଡ଼େ ଏମିତି ଗୋଟିଏ ଚିନ୍ତାଧାରା ମୁଣ୍ଡକୁ ଆଣିଥିଲା। ଆଉ ଶେଷରେ ଦର୍ଶକ ବନ୍ଧୁ, ନାବାଳିକା 16 ବର୍ଷୀୟ ଝିଅକୁ ପ୍ରେମ କରିବା ବାହାନାରେ, ବିବାହ କରିବା ବାହାନାରେ ସିଧା ଘରୁ ଉଠାଇ ନେଇଯାଇଥିଲା। ଆଉ ବାହା ହେବ କ'ଣ, ଶେଷରେ ନିଜ ସାଙ୍ଗକୁ ଧରି ଏହି ପାହାଡ଼ ତଳେ ଝିଅକୁ ଦୁଷ୍କର୍ମ କରିଦେଇଥିଲା। ଯାହାକୁ ଭଲ ପାଉଥିଲା ତାକୁ ଗ୍ୟାଙ୍ଗ ରେପ୍ କରିଦେଇଥିଲା। ଆଉ ସେଇଠି ଦୁଷ୍କର୍ମ କରି କରି ଏହି 16 ବର୍ଷୀୟ ନାବାଳିକାକୁ ହତ୍ୟା କରିଦେଇଥିଲା। ବଡ଼ ଦର୍ଶକ ବନ୍ଧୁ, ଏ ଘଟଣାଟି ଯେମିତି ସାରା ଓଡ଼ିଶାରେ ଚହଳ ମଚାଇ ଦେଇଥିଲା, ଯେଉଁଦିନ ଏହି 16 ବର୍ଷୀୟ ନାବାଳିକା ଝିଅର କଙ୍କାଳ ଏହି ପାହାଡ଼ ତଳୁ ଉଦ୍ଧାର ହୋଇଥିଲା। କାରଣ ଗତ ଫେବୃଆରୀ ମାସରେ ଯେତେବେଳେ ଶିବରାତ୍ରି ପରଦିନ ଝିଅ ଘରୁ ଟ୍ୟୁସନକୁ ପାଠ ପଢ଼ିବାକୁ ଯାଉଥିଲା, ସେତିକି ବେଳେ ଏହି ପୁଅ ସହିତ କୁଆଡ଼େ ଝିଅ ଫେରାର ହୋଇଯାଇଥିଲା। କାରଣ ପୁଅ ଝିଅକୁ ମନ୍ଦିର ନେଇ ବିବାହ କରି ଶାଶୁ ଘରକୁ ନେବା ପାଇଁ କଥା ଦେଇଥିଲା। ଆଉ ପୁଅର କଥାରେ ରାଜି ହୋଇ ଝିଅ ନିଜର ବ୍ୟାଗ୍ ଧରି ସିଧା ପୁଅ ସହିତ ଫେରାର ହୋଇଯାଇଥିଲା। କିନ୍ତୁ ପୁଅ ଶାଶୁ ଘରକୁ ନେବ କ'ଣ, ସିଧା ଏହି ପାହାଡ଼ ପାଖକୁ ଆଣିଥିଲା। ଆଉ ସୁନସାନ ଜାଗାରେ ପୁଅ ନିଜ ସାଙ୍ଗ ସହିତ ମିଶି ନିଜ ପ୍ରେମିକାକୁ ଦୁଷ୍କର୍ମ କରିଥିଲା। ଦୁଇ ଜଣ ଦୁଷ୍କର୍ମ କଲା ପରେ 16 ବର୍ଷୀୟ ନାବାଳିକା ଝିଅକୁ ସେଇଠି ତଣ୍ଟି ଚିପି ହତ୍ୟା କରିଦେଇଥିଲେ। ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ଏହି 16 ବର୍ଷିଆ ରିନୁ ଦେହରେ ପେଟ୍ରୋଲ ଢାଳି ସେଇଠି ନିଆଁ ଲଗାଇ ଦେଇଥିଲେ। ପରେ ତାକୁ ସେଇଠି ମାଟିରେ ପୋତି ଦେଇଥିଲେ। ଏପଟେ ପରିବାର ଲୋକେ ଯେତେବେଳେ ଝିଅକୁ ଖୋଜିବାରେ ଲାଗିଥିଲେ, ଝିଅର କୌଣସି ପତ୍ତା ମିଳିନଥିଲା। ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ପଚରା ଉଚରା ସରିଥିଲା, କିନ୍ତୁ କେହି ବି ଝିଅକୁ ଦେଖିନାହାନ୍ତି ବୋଲି ଉତ୍ତର ମିଳିଥିଲା। ପରେ ଯେତେବେଳେ ସୋରଡ଼ା ପୋଲିସ ଘଟଣାର ତଦନ୍ତ କରିଥିଲା, ତଦନ୍ତ ପରେ ଜଣାପଡ଼ିଥିଲା କି ଏହି ପାହାଡ଼ ତଳୁ ଝିଅର କଙ୍କାଳ ବାହାରିଥିଲା। ପରେ ଏହି ଦୁଇ ହତ୍ୟାକାରୀଙ୍କୁ ଗିରଫ କରିବା ପରେ ପୋଲିସ ଆଗରେ ଦୁଇ ଜଣ ସବୁ ଗୋଟି ଗୋଟି ସତ ମାନିଥିଲେ। ଆଉ କେମିତି ଝିଅକୁ ଉଠାଇ ଆଣିଥିଲେ, କେମିତି ପାହାଡ଼ ତଳେ ଦୁଇ ଜଣ ଦୁଷ୍କର୍ମ କରିଥିଲେ, ଆଉ କେମିତି ଦୁଷ୍କର୍ମ ପରେ 16 ବର୍ଷୀୟ ନାବାଳିକା ଝିଅକୁ ହତ୍ୟା କରିଥିଲେ, ତାର ଗୋଟି ଗୋଟି ସତ ଦୁଇ ଜଣ ମାନି ଯାଇଥିଲେ। ପରେ ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଏହି ଦୁଇ ଜଣ ନୃଶଂସକାରୀ, ହତ୍ୟାକାରୀ ତଥା ଦୁଷ୍କର୍ମକାରୀଙ୍କୁ କୁଆଡ଼େ ଫାଶୀ ଦଣ୍ଡ ଦେବାକୁ ଝିଅ ଘର ପରିବାର ଲୋକେ ଦାବି କରୁଛନ୍ତି। ଆଉ ଅନ୍ୟପଟେ ଏଭଳି 16 ବର୍ଷୀୟ ନାବାଳିକା ଝିଅକୁ ଯେଉଁ ଝୁଣି ଝୁଣି ଖାଇଥିଲେ, ଯେଉଁ ନାବାଳିକା ଝିଅକୁ ଦୁଷ୍କର୍ମ କରି ହତ୍ୟା କରିଥିଲେ, ତାକୁ ଏହି ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ପରିବାର ଲୋକଙ୍କ ସହିତ ଅନ୍ୟ ଲୋକମାନେ ମଧ୍ୟ ଦାବି କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଏହି ଦୁଇ ନୃଶଂସକୁ ପ୍ରକୃତରେ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଗଞ୍ଜାମରୁ ଜଗନ୍ନାଥଙ୍କ ରିପୋର୍ଟ, A1 Odia.